ସତ୍ୟନାରାୟଣ ମହାନ୍ତି, ଉପାଧ୍ୟକ୍ଷ, ମାହାଙ୍ଗା ପଞ୍ଚାୟତ ସମିତି। ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ପୁରୀ ଜଗନ୍ନାଥ ମନ୍ଦିରର ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ପାଇଁ ଆମ ମାହାଙ୍ଗା ବ୍ଲକରୁ ପରିକ୍ରମା ରଥ ଆମର ଆଜି ବାହାରୁଛି, ଶୁଭ ଉଦ୍ଘାଟନ କରାଯାଉଛି ଏବଂ ଏହି ପରିପ୍ରେକ୍ଷୀରେ ଆମେ ଘର ଘର ବୁଲି ଅକ୍ଷତ ଏବଂ ମାନସିକ ଗୁଆ ସଂଗ୍ରହ କରି ତାହା ନେଇ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ମାହାଙ୍ଗା ବ୍ଲକ ତରଫରୁ ଆଜି କାର୍ଯ୍ୟକ୍ରମ ଆରମ୍ଭ କରାଗଲା। ଜୟ ଜଗନ୍ନାଥ।
ରାଜକିଶୋର ଜେନା, ମାହାଙ୍ଗା ପଞ୍ଚାୟତ ସମିତିର ବିଜୁ ଜନତା ଦଳର ସଭାପତି, ମାହାଙ୍ଗା ବ୍ଲକ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏବଂ 5T ସଚିବଙ୍କ ନିର୍ଦ୍ଦେଶରେ ଆଜି ଯେଉଁ ପରିକ୍ରମା ରଥ ଚାଲିଛି, ସେ ଯେଉଁ ଅର୍ପଣ ରଥ ଆଜି ମାହାଙ୍ଗା ବ୍ଲକର ଗୋକନ ଗ୍ରାମ ପଞ୍ଚାୟତରେ ଶୁଭାରମ୍ଭ କରାଯାଇଛି। ଏଠି ବହୁ ସଂଖ୍ୟାରେ ଭକ୍ତ ମହିଳାମାନେ, ପୁରୁଷମାନେ ଏବଂ ସଂକୀର୍ତ୍ତନ ଏବଂ ଢୋଲ, ଘଣ୍ଟ ଏସବୁ ବାଦ୍ୟ ବଜେଇ ଏ ଗ୍ରାମବାସୀମାନେ, ପଞ୍ଚାୟତବାସୀମାନେ ସହଯୋଗ କ୍ରମେ ଆଜି ବହୁ ସମାଗମରେ ଏ ଶୁଭ କାର୍ଯ୍ୟକ୍ରମ ଶୁଭାରମ୍ଭ ହେଉଛି ଏବଂ ଗ୍ରାମେ ଗ୍ରାମେ ବୁଲି ଏ ଯେଉଁ ଅର୍ପଣ କାର୍ଯ୍ୟକ୍ରମ ରହିଛି, ଗୁଆ ଚାଉଳ ସଂଗ୍ରହ କରିବା ସହିତ ସୁଚାରୁ ରୂପେ ଭକ୍ତମାନେ ଜଗନ୍ନାଥ ରଥକୁ ପାଖରେ ନେଇ ଗ୍ରାମ ପରିଦର୍ଶନ କରିବେ, ପଞ୍ଚାୟତ ଭ୍ରମଣ କରିବେ ଏବଂ ମାହାଙ୍ଗା ବ୍ଲକ ପ୍ରାୟ 4-8 ଦିନ କି 15 ଦିନ ଭିତରେ ଏ କାର୍ଯ୍ୟକ୍ରମ ଶେଷ ହେବା ପର୍ଯ୍ୟନ୍ତ ଭକ୍ତ ଶ୍ରଦ୍ଧାଳୁମାନେ ସଜାଗ ହୋଇ ରହିଛନ୍ତି ଏବଂ ରହିବେ।
ବିଡ଼ିଓ ମାହାଙ୍ଗା କହୁଛି। ଆମର ରାଜ୍ୟ ସରକାରଙ୍କ ଦ୍ୱାରା ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗାମୀ 17 ତାରିଖ ଦିନ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଯେଉଁ ଆମର ଲୋକାର୍ପଣ କରିବେ, ସେ ସମ୍ବନ୍ଧରେ ଆମର ପ୍ରତି ପଞ୍ଚାୟତ, ପ୍ରତି ଗାଁ, ପ୍ରତି ବ୍ଲକରେ ଆମର ଉତ୍ସବ କରାଯାଉଛି ଏବଂ ଏକ ଅର୍ପଣ ରଥ କରାଯାଇଛି, ଯାହା ଆମର 37ଟା ଯାକ ପଞ୍ଚାୟତରେ ବୁଲିବ। ପ୍ରତି ଘରକୁ ଘର ବୁଲି ଆମର ଅକ୍ଷତ ଚାଉଳ ଏବଂ ଗୁଆ, ମାନସିକ ଗୁଆ ଆଣିବ ଏବଂ ତାହା ଆମେ ଠିକ୍ ସମୟରେ ଆମର ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଆମେ ନେଇ ଆମର ପୁରୀରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପହଞ୍ଚାଇବୁ। ଏହି କାର୍ଯ୍ୟକ୍ରମ ଆଜିଠୁ ଆମର ଆରମ୍ଭ କରାଯାଇଛି ଏବଂ ଏଇଟା ଆମର ଗୋକନ ପଞ୍ଚାୟତରୁ ଆଜି ଆରମ୍ଭ ହେଉଛି। ଏଠିକାର ଅଧିବାସୀମାନଙ୍କର ବହୁତ ଉତ୍ସାହିତ ଅଛନ୍ତି। ତେଣୁ ଆମେ ଭାବୁଛୁ ଆମେ ଠିକ୍ ଭାବରେ କାର୍ଯ୍ୟକ୍ରମକୁ ପରିଚାଳନା କରିପାରିବୁ ଏବଂ ଆମର ଜଗନ୍ନାଥ ପ୍ରେମୀମାନେ ଆମକୁ ଏ କାର୍ଯ୍ୟକ୍ରମରେ ସହଯୋଗ କରିବେ।